ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓକିଲ ସଂଘ ପକ୍ଷରୁ ଆଜି ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ଉପଲକ୍ଷେ କାଶୀପୁର କୋର୍ଟ ପରିସରରେ ଓକିଲ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କାଶୀପୁର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ବିଚାରପତି ଶୋଭନ କୁମାର ପଣ୍ଡା, କାଶୀପୁର ବ୍ଲକର ବରିଷ୍ଠ ଓକିଲ ପ୍ରସନ୍ନ କୁମାର ସିଂଦେଓ ଯୋଗଦେଇ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଓକିଲ ସଂଘର ସଭାପତି କହ୍ନେଇଲାଲ ଜୈନ, ବରିଷ୍ଠ ଓକିଲ ସନ୍ତୋଷ ମହାପାତ୍ର ମଧୁବାବୁଙ୍କ ଜୀବନୀ ଉପରେ ବକ୍ତବ୍ୟ ଦେବା ସହ ବରିଷ୍ଠ ଓକିଲ ପ୍ରସନ୍ନ କୁମାର ସିଂଦେଓଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରକାରୀ ଓକିଲ ପ୍ରମୋଦ କୁମାର ନାୟକ ପରିଚାଳନା କରିଥିବା ବେଳେ ରାମମୋହନ ମହାନ୍ତି, ଅମିତ ନାୟକ, ଭଗବାନ ପାତ୍ର, ଶରତ ନାୟକ, ପ୍ରେମାନନ୍ଦ ନାୟକ, ଲକ୍ଷ୍ମୀ ପାତ୍ରଙ୍କ ସମେତ ସମସ୍ତ ଓକିଲ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓକିଲ ଉପେନ୍ଦ୍ର ମାଝୀ ମଞ୍ଚ ପରିଚାଳନା କରିଥିଲେ।
ଶ୍ରୀ ସନ୍ତୋଷ କୁମାର ମହାପାତ୍ର, କାଶୀପୁର ଅଦାଲତର ଓକିଲ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉତ୍ସବରେ ଓକିଲ ଦିବସ ହିସାବରେ ସମଗ୍ର ଓଡ଼ିଶା ପ୍ରଦେଶରେ ପାଳନ କରାଯାଉଛି। ସମସ୍ତ ବାର୍ ଏହି ଦିବସଟିକୁ ଓକିଲ ଦିବସ ରୂପେ ପାଳନ କରିଥାଉଛନ୍ତି, କରି ଆସୁଅଛନ୍ତି। ସେହିପରି ଭାବରେ ଆମର କାଶୀପୁର ବାର୍ ଆସୋସିଏସନ୍ ତରଫରୁ ଆମେ ଏଠାରେ ଏକ ଓକିଲ ଦିବସ ପାଳନ କରିବା ପାଇଁ ସଭାର ଆୟୋଜନ କରିଥିଲୁ। ବହୁତ ଖୁସି ଏବଂ ଗର୍ବର ବିଷୟ, ଏହି ଛୋଟ ବାର୍ ହେଲେ ମଧ୍ୟ ଆମେ ଆମର ପରମ୍ପରାକୁ ବଜାୟ ରଖି ସମସ୍ତ ସଭ୍ୟ ଏବଂ ଷ୍ଟାଫ୍, କର୍ମଚାରୀ, ମିଡ଼ିଆ ପର୍ସନଙ୍କ ସହଯୋଗରେ ଆମେ ବହୁତ ଖୁସିର ସହିତ ଏବଂ ବହୁତ ଆଡ଼ମ୍ବର ସହିତ ଏହି ଦିବସଟିକୁ ଆମେ ଏଠାରେ ପାଳନ କରିଅଛୁ। ଆଜି ଦିବସର ମହତ୍ତ୍ୱ ହେଲା ଯିଏକି ଆମର ପ୍ରଥମ ଓକିଲ ମଧୁବାବୁ, ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମତିଥିକୁ ଆମେ ଓକିଲ ଦିବସରେ ପାଳନ କରୁଛୁ ଏବଂ ତାଙ୍କର ଗାରିମା, ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର ସଂକଳ୍ପବଦ୍ଧତା ଆମ ଜୀବନର ପାଥେୟ ହେଉ, ଏତିକି ମୁଁ କାମନା କରୁଛି ମୋର ଓକିଲ ଭାଇ। ପରେ ଯେତେବେଳେ 1871 ମସିହାରେ କଲିକତାରୁ ତାଙ୍କର ସହଧର୍ମୀଙ୍କର ମୃତ୍ୟୁ ପରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ କଟକକୁ। କଟକରେ ସିଏ ତାଙ୍କର ଓକିଲ ଜୀବନର ସଂଘର୍ଷମୟ ଆରମ୍ଭ, ସଂଘର୍ଷ ଜୀବନ ଆରମ୍ଭ କରିବା ପୂର୍ବରୁ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା, କାରଣ ସେତେବେଳେ ଓଡ଼ିଶା ହାଇକୋର୍ଟରେ ବଙ୍ଗୀୟ ଓକିଲମାନଙ୍କର ପ୍ରାଦୁର୍ଭାବ ଥିଲା। ସେ ତାଙ୍କୁ ବହୁତ ଲାଞ୍ଛିତ ଏବଂ ଉପେକ୍ଷିତ ହେବାକୁ ପଡ଼ିଥିଲା ସେଇ ଓକିଲମାନଙ୍କ ତରଫରୁ। କିନ୍ତୁ ପର୍ଯ୍ୟାୟକ୍ରମେ ନିଜର ତୀକ୍ଷ୍ଣ ବୁଦ୍ଧି ଏବଂ ପରାକାଷ୍ଠା ଏବଂ ବାକ୍ ପଟୁତା ଏସବୁର ଆଶ୍ରୟ ନେଇ ତାଙ୍କେ ନିଜକୁ ଏକ ବିଶିଷ୍ଟ ଓକିଲ ହିସାବରେ ସମଗ୍ର ଓଡ଼ିଶା ପ୍ରଦେଶରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ।
କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।